ଛେନାରେ ବିଷ, ସ୍କାନରରେ ମିଠା ବ୍ୟବସାୟୀ। ପ୍ରଥମେ କଟକ ଓ ତାପରେ ଭୁବନେଶ୍ୱର, ଆଉ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଚାଲିଛି ଅତର୍କିତ ଚଢ଼ାଉ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ କେବଳ ପନିର ନୁହେଁ, ମିଠା ବି ଯାଞ୍ଚ କରାଯାଉଛି। ତେବେ ବାହାରେ ଚକାଚକ ଦେଖାଯାଉଥିବା ମିଠା ଦୋକାନର ଭିତରେ ସ୍ଥିତି ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଫ୍ରିଜ୍ ଭିତରେ ରହିଛି ଏକ୍ସପାୟାରୀ କ୍ଷୀର ଓ ମିଠା, ଖୁଆ ବି ବହୁ ଦିନରୁ। ଆଉ ଏହି ଡବା ଉପରେ ନଜର ପକାନ୍ତୁ, ପ୍ଲାଷ୍ଟିକ ଡବାରେ ରଖାଯାଇଛି ମିଠା। ଆଉ ହୋଟେଲ ଭିତର ଅବସ୍ଥା ବି ନ କହିଲେ ଭଲ। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ମିଠା ଓ ଜଳଖିଆ। ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଆଦାୟ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଆମର ଦହି କ୍ଷୀର କିଛି ପିଲା ୟୁଜ୍ କରୁଥିଲେ, ଡିଫ୍ରିଜ୍ ରଖିଥିଲେ, ତଳକୁ ପଳି ଯାଇଥିଲା, ସେଇଟା ଭିତରେ ରହିଯାଇଥିଲା, ପିଲା ତାକୁ କାଢ଼ି ପାରିନଥିଲେ। ନାଇଁ, ହଁ, ଠିକ୍, ଆମେ ତା ପାଇଁ ଯୋଗାଯୋଗ କରିବୁ।
ତାଙ୍କୁ ଆମେ 2000 ଟଙ୍କା ଜରିମାନା ମଧ୍ୟ ଇମ୍ପୋଜ କରୁଛୁ ଏବଂ ୱାର୍ଣ୍ଣିଂ ଦେଉଛୁ। ସେଇଟା ଯଦି ସେମାନେ କମ୍ପ୍ଲିଏନ୍ସ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ତାକୁ ବନ୍ଦ କରିଦେବାର ମଧ୍ୟ ବ୍ୟବସ୍ଥା କରିବୁ।
ଗତ 6 ମାସ ମଧ୍ୟରେ କଟକରେ 50ରୁ ଅଧିକ ଥର ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ କରିସାରିଛି। ଅନେକଙ୍କଠାରୁ ଜରିମାନା ଆଦାୟ କରିବା ସହ ଅପମିଶ୍ରଣ ନ କରିବା ପାଇଁ ଚେତାଇ ଦେଇଛି ବିଭାଗ। ତେବେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ପନିର ଉପରେ ନଜର ରଖିବା ସହ ଏହାକୁ ପ୍ରସ୍ତୁତ କରୁଥିବା ବ୍ୟବସାୟୀଙ୍କ ପାଖରେ ପହଞ୍ଚି ଯାଞ୍ଚ କରିବ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସ୍ୱତନ୍ତ୍ର ଦଳ। ଯେଉଁ ଗାଡ଼ିରେ ପନିର ଆସୁଥିଲା, ସେସବୁର ଫୁଡ୍ କ୍ୟାରି ଲାଇସେନ୍ସ ଅଛି କି ନାହିଁ, ଏହାର ଯାଞ୍ଚ କରିବାକୁ କଟକ ଆରଟିଓଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ନକଲି ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତାଙ୍କର ଯେଉଁ ଗାଡ଼ିରେ ସେ ଜିନିଷ ଆସୁଛି, ଆରଟିଓକୁ ଆମେ ଗୋଟେ ଲିଷ୍ଟ ଦେଇଛୁ। ସେ ତାକୁ ତାଙ୍କର ଫୁଡ଼୍ ଲାଇସେନ୍ସ ଅଛି କି ନାହିଁ ସେ ବାବଦରେ ଆମେ ଲେଖିକିରି ଆରଟିଓକୁ ଜଣେଇଛୁ ଏବଂ ସେ ତାକୁ ସର୍ଚ୍ଚ କରିବେ ଏବଂ ଆମକୁ ରିପୋର୍ଟ ଦେବେ।
ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି, ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ। ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ କାର୍ଯ୍ୟ।
ପୂଜା ପାର୍ବଣ ସମୟରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଏଭଳି ଚଢ଼ଉ ଚାଲେ, କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ବଜାରରେ ବିକ୍ରି ହୁଏ ଅପମିଶ୍ରିତ ଛେନା, ପନିର ଓ ମିଠା। ତେବେ ପ୍ରଶ୍ନ ଉଠୁଛି, ଏଥର ବି ଏହି ଚଢ଼ାଉ କେବଳ କିଛି ଦିନରେ ସୀମିତ ନ ରହି ବର୍ଷ ତମାମ ଚାଲିବ ତ? କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୋମରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଶଙ୍କରଙ୍କ ସହ ନମିତା ଗିରି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।